ଗୋଟେ ଦୁଇଟା ଖଣ୍ଡେ ସିନେମା ହେଉଛି ହିଟ୍ ହେଇଗଲା, କପି ସିନେମା। ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଗୋଲା ଆଣୁଥିବା ଲୋକଟି ତାପରେ ଡାଇରେକ୍ଟର ହେଇଗଲା।
ବାବା।
ମଝି ପିରିୟଡ଼ରେ ଖାଲି କପି, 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 କପି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ୍ ନ୍ୟୁଜ୍ରେ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ଆକ୍ଟର ଡିରେକ୍ଟର ଯୋଡ଼ି ବାବୁସାନ ଓ ଅଶୋକ ପତିଙ୍କ ଉପରେ ଏକ ବିଶେଷ ଉପସ୍ଥାପନା, କପିରୁ ଓରିଜିନାଲ ପାୱାର ଚାଲିବ ତ? ଆଉ ଏହି ଭିଡ଼ିଓରେ ଦେଖିବା ଏହି ଯୋଡ଼ିର ପୂର୍ବ ଫିଲ୍ମ ଗୁଡ଼ିକର ରେକର୍ଡ ଏବଂ ପାୱାର ସେହି ଫିଲ୍ମ ଠାରୁ କେତେ ଅଲଗା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆସନ୍ତା ରଜରେ ପାୱାରର ପାୱାର କେତେ ରହିବ କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାବୁସାନ ଅଶୋକ ଯୋଡ଼ିଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା ସଞ୍ଜୁ ଆଉ ସଞ୍ଜନାରେ, ଯାହା 2010ରେ ରିଲିଜ୍ ହୋଇଥିଲା ଏବଂ ଆରମ୍ଭ ହିଁ ରିମେକ୍ରୁ ହୋଇଥିଲା, ଯାହା ତେଲୁଗୁ ଫିଲ୍ମ ପରୁଗୁର ରିମେକ୍ ଥିଲା। ହିରୋଇନ୍ ଥିଲେ ପାରିଜାତ ଏବଂ ଫିଲ୍ମଟି ସୁପରହିଟ୍ ହୋଇଥିଲା। ତାପରେ ଏହି ଯୋଡ଼ି ରିମେକ୍ର ଧାଡ଼ି ଲଗାଇ ଦେଇଥିଲେ। ପୁଣି ଏହି ଯୋଡ଼ି ବ୍ରଜରାଜ ବ୍ୟାନରର ଫିଲ୍ମ 143 I love ୟୁରେ କାମ କଲେ, ଯାହା 2011ରେ ରିଲିଜ୍ ହୋଇଥିଲା ଏବଂ ଏହା ବକ୍ସ ଅଫିସରେ ସଫଳତା ପାଇଥିଲା। ହିରୋଇନ୍ ଥିଲେ କୋଏଲ ମଲ୍ଲିକ। ଏହା ଏକ ବେଙ୍ଗଲୀ ଫିଲ୍ମର ରିମେକ୍ ଥିଲା। ତାପରେ ସେହି 2011ରେ ଏହି ଯୋଡ଼ିଙ୍କ ଦ୍ୱିତୀୟ ଫିଲ୍ମ ଲୋଫର ରିଲିଜ୍ ହୋଇଥିଲା, ଯାହା ତେଲୁଗୁ ଫିଲ୍ମ ହାପିର ରିମେକ୍ ଥିଲା। ଲୋଫରର ହିରୋଇନ୍ ଥିଲେ ଅର୍ଚ୍ଚିତା ଏବଂ ଫିଲ୍ମଟି ଆଭରେଜ୍ ହିଟ୍ ହୋଇଥିଲା। 2012ରେ ଆସିଥିଲା ଫିଲ୍ମ ଇଡ଼ିଏଟ୍, ଯାହା କିଛି କିଛି ଅଜବ ପ୍ରେମ କି ଗଜବ କାହାଣୀଠୁ ଇନ୍ସପାୟାର୍ଡ ଥିଲା ଏବଂ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିଥିଲା। ହିରୋଇନ୍ ଥିଲେ ରିୟା ଦେ। ତାପରେ ପୁଣି 3 ବର୍ଷ ପରେ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲା 2015ରେ ସୁପର ମିଛୁଆରେ। ହିରୋଇନ୍ ଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ, ଯାହା ସୁପରହିଟ୍ ହୋଇଥିଲା। କିନ୍ତୁ ଏହା ମଧ୍ୟ ଏକ ରିମେକ୍ ଥିଲା 2005ର ତେଲୁଗୁ ଫିଲ୍ମ ପ୍ରିୟ ସଖୀର। 2016ରେ ଆସିଲା ଏହି ଯୋଡ଼ିର biggest hit love station. Heroine ଥିଲେ ଏଲିନା। କେବଳ ଫିଲ୍ମ ନୁହେଁ, ଏହାର ଗୀତ ଗୁଡ଼ିକ ମଧ୍ୟ ପପୁଲାର ହୋଇଥିଲା। କିନ୍ତୁ ଏହା ମଧ୍ୟ ରିମେକ୍ ଥିଲା ତେଲୁଗୁ ଫିଲ୍ମ ଭେଙ୍କଟାଦ୍ରି ଏକ୍ସପ୍ରେସର। ପୁଣି 2016ରେ ଏହି ଯୋଡ଼ିର ଦ୍ୱିତୀୟ ଫିଲ୍ମ ଲଭ୍ ପାଇଁ କୁଛ ଭି କରେଗା ରିଲିଜ୍ ହୋଇଥିଲା। ହିରୋଇନ୍ ଥିଲେ ସୁପ୍ରିୟା, ଯାହା ଆଭରେଜ୍ ହିଟ୍ ହୋଇଥିଲା। ତାପରେ 2017ରେ ଏହି ଯୋଡ଼ିଙ୍କର ଆଉ ଏକ ସୁପରହିଟ୍ ଫିଲ୍ମ ସିଷ୍ଟର ଶ୍ରୀଦେବୀ ରିଲିଜ୍ ହେଲା, ଯାହା ତାମିଲ ଫିଲ୍ମ ରେମୋର ରିମେକ୍ ଥିଲା। ହିରୋଇନ୍ ଥିଲେ ଶିବାନୀ। ବାବୁସାନଙ୍କୁ ଏଥିରେ ଏକ ଲେଡି ନର୍ସ ଭୂମିକାରେ ଦେଖିବାକୁ ମିଳିଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତାପରେ 2018ରେ ଦୁଇଟି ଫିଲ୍ମ ଶ୍ରୀମାନ ସୁରଦାସ, ଯାହା ତେଲୁଗୁ ଫିଲ୍ମ ଅନ୍ଧାଗାଡ଼ୁର ରିମେକ୍, ଓ ସୁନ୍ଦରଗଡ଼ର ସଲମାନ ଖାନ, ଯାହା ମଲାୟାଲମ ଫିଲ୍ମ ଉଦୟପୁରମ ସୁଲତାନର ରିମେକ୍ ଥିଲା। ଉଭୟ ଫିଲ୍ମ ଆଭରେଜ୍ ବିଜନେସ୍ କରିଥିଲା। 2019ରେ ଅର୍ଚ୍ଚିତାଙ୍କ ସହିତ ଅଜବ ସଞ୍ଜୁର ଗଜବ ଲଭ୍ ରିଲିଜ୍ ହୋଇଥିଲା, ଯାହା ତେଲୁଗୁ ଫିଲ୍ମ ମହାନୁଭୁଡ଼ୁର ଏକ ରିମେକ୍ ଥିଲା। ସେହି ବର୍ଷ ଏହି ଯୋଡ଼ିର ଶେଷ ଫିଲ୍ମ ମିଷ୍ଟର ମଜନୁ ରିଲିଜ୍ ହୋଇଥିଲା, ଯେଉଁଥିରେ ବାବୁସାନଙ୍କୁ ସ୍ଲିମ୍ ଟ୍ରିମ୍ ଲଭର ବୟ ଅନ୍ଦାଜରେ ତିନି ଜଣ ହିରୋଇନଙ୍କ ସହିତ ରୋମାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ 2019ରେ ଏହି ଦୁଇଟି ଯାକ ଫିଲ୍ମ ଫ୍ଲପ୍ ହୋଇଥିଲା। ଆଉ ଏହାର ସବୁଠାରୁ ବଡ଼ କାରଣ ଥିଲା, ଏତେବେଳକୁ ସାଉଥ୍ ଇଣ୍ଡଷ୍ଟ୍ରି ସୋସିଆଲ ମିଡ଼ିଆରେ ତା'ର କାୟା ବିସ୍ତାର କରିସାରିଥିଲା। ତେଣୁ ଲୋକ ଆଉ ସେହି ଫିଲ୍ମ ଗୁଡ଼ିକର ରିମେକ୍ ଦେଖିବାକୁ ଚାହୁଁନଥିଲେ। ଆଉ ଓଲିଉଡ଼ ଉପରେ କପି ଇଣ୍ଡଷ୍ଟ୍ରିର ଟ୍ୟାଗ୍ ଲାଗିସାରିଥିଲା ଏବଂ ଅଶୋକ ପତିଙ୍କ ଉପରେ କପି ଡାଇରେକ୍ଟରର। ଏବେ ଦୀର୍ଘ 5 ବର୍ଷ ପରେ 2024ରେ ଏହି ଯୋଡ଼ିଙ୍କୁ ପୁଣି ଦେଖିବାକୁ ମିଳିବ ଏକ ଓରିଜିନାଲ କାହାଣୀ ପାୱାରରେ। ଆଉ ଏବେକା ସିଚୁଏସନ୍ ବହୁତ ଅଲଗା ଅଛି। ବାବୁସାନ ଏବେ ଦମନ ଓ ମାଲ୍ୟଗିରି ପରେ ହିଟ୍ ଲିଷ୍ଟରେ ଅଛନ୍ତି ଏବଂ ଅଶୋକ ପତି ଗୁଡୁ ଗ୍ୟାଙ୍ଗଷ୍ଟର ଓ ରାମ ପରେ ପୁଣି ଚର୍ଚ୍ଚାକୁ ଆସିସାରିଛନ୍ତି। ତେଣୁ ଦେଖାଯାଉ, ଏକ ଓରିଜିନାଲ କାହାଣୀ ସହିତ ଏହି ଯୋଡ଼ି କ'ଣ ତାଙ୍କ ପୂର୍ବ ସଫଳତାକୁ ଦୋହରାଇ ପାରୁଛନ୍ତି? ଏହା ତ ସମୟ କହିବ। Wait and watch. ତ ଦର୍ଶକ ବନ୍ଧୁ, ଏହା ଥିଲା ବାବୁସାନ ଓ ଅଶୋକ ପତିଙ୍କ ଯୋଡ଼ି ଉପରେ ଏକ ବିଶେଷ ଉପସ୍ଥାପନା, କପିରୁ ଓରିଜିନାଲ ପାୱାର ଚାଲିବ ତ? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।